କରୋନା ଯୋଗୁଁ ମହାରାଷ୍ଟ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ରର ଚାରୋଟି ସହରକୁ ଲକଡାଉନ ଘୋଷଣା କରାଯାଇଛି। ଏହି ସହରଗୁଡ଼ିକ ମଧ୍ୟରେ ରହିଛି ମୁମ୍ବାଇ, ପୁଣେ, ପିମ୍ପ୍ରି ଓ ନାଗପୁର। ମୁମ୍ବାଇ, ପୁଣେ, ନାଗପୁରରେ ବନ୍ଦ ରହିବ ସମସ୍ତ ଦୋକାନ ବଜାର, ଅଫିସ। କରୋନା ମୁକାବିଲା ନେଇ ମହାରାଷ୍ଟ୍ର ସରକାରଙ୍କର ଏ ହେଉଛି ସବୁଠୁ ବଡ଼ ପଦକ୍ଷେପ। ସେହିପରି ପ୍ରଥମରୁ ଅଷ୍ଟମ ଯାଏ ପରୀକ୍ଷାକୁ ବାତିଲ କରାଯାଇଛି। ନବମ ଏକାଦଶ ପରୀକ୍ଷାକୁ ଏପ୍ରିଲ 15 ତାରିଖ ଯାଏ ସ୍ଥଗିତ ଘୋଷଣା କରାଯାଇଛି। ତେବେ ଏହି ସମୟରେ ଖୋଲା ରହିବ ଜରୁରୀ ସାମଗ୍ରୀର ଦୋକାନ। ରାସନ ସାମଗ୍ରୀ ଓ ଔଷଧ ଦୋକାନ ଏହି ଲକଡାଉନରୁ ବାଦ୍ ପଡ଼ିଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 200 ଟପିଲାଣି। 52 ଜଣ ଆକ୍ରାନ୍ତଙ୍କ ସହିତ ଏହି ତାଲିକାରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ଏଠାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କ୍ରମାଗତ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ମହାରାଷ୍ଟ୍ରରେ ବୃଦ୍ଧି ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ସରକାରୀ ଅଫିସ ପୁରା ବନ୍ଦ ହେବନି, କିନ୍ତୁ ମାତ୍ର 25% ଉପସ୍ଥାନ ରହିବ ବୋଲି ଘୋଷଣା କରାଯାଇଛି। ଆସନ୍ତା 31 ତାରିଖ ଯାଏ ଏହି ଲକଡାଉନ ଜାରି ରହିବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 15 ଦିନ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ଏହା ହିଁ କରୋନା ମୁକାବିଲା ପାଇଁ ଆମ ହାତରେ ସବୁଠୁ ବଡ଼ ଅସ୍ତ୍ର। ବର୍ତ୍ତମାନ ପାଇଁ ଲକଡାଉନରୁ ବସ୍ ଓ ଟ୍ରେନ୍ ସେବାକୁ ବାଦ୍ ଦିଆଯାଇଛି। ତେବେ ଅନେକ ଟ୍ରେନ୍ ବାତିଲ ହୋଇସାରିଥିବାରୁ ଲୋକଙ୍କୁ ଅନେକ ସମସ୍ୟାର ଶିକାର ହେବାକୁ ପଡୁଛି।